ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ଜନାଭିମୁଖୀ ଯୋଜନାର ସଫଳତା ନେଇ ପରିକ୍ରମଣ କରୁଥିବା ବିକଶିତ ଭାରତ ସଂକଳ୍ପ ରଥ ଆଜି ଆଦିବାସୀ ଅଧ୍ୟୁଷିତ ଟି ଗୋବିନ୍ଦପୁର ଏବଂ ପଟିଗୁଡ଼ା ଗ୍ରାମ ପଞ୍ଚାୟତରେ ପରିକ୍ରମଣ କରିଛି। ଉଭୟ ପଞ୍ଚାୟତରେ ବିକଶିତ ରଥ ପରିକ୍ରମାକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ କେନ୍ଦ୍ର ମୋଦି ସରକାରଙ୍କ ଯୋଜନା ସମ୍ବନ୍ଧରେ ସାଧାରଣରେ ସଚେତନତା ଜାଗ୍ରତ କରିଛି। ଆୟୋଜିତ ଏହି ବିକଶିତ ଭାରତ ସଂକଳ୍ପ ରଥ ପରିକ୍ରମା କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସ୍ୱାଇଁ ଉଭୟ ପଞ୍ଚାୟତରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନିଷ୍ଠା ଓ ନେତୃତ୍ୱ ଦ୍ୱାରା ଭାରତର ବିକାଶ ହେବା ସହିତ ଦେଶର ମାନ ସମ୍ମାନ ଓ ସ୍ୱାଭିମାନ ବଢ଼ୁଥିବା ସହିତ ସାମାଜିକ ସୁରକ୍ଷା ଓ ଆର୍ଥିକ ପ୍ରଗତି ହୋଇଥିବା ନେଇ ମୁଖ୍ୟ ଅତିଥି ଉଲ୍ଲେଖ କରିଥିଲେ। ଉଭୟ ଅତିଥି କାର୍ଯ୍ୟକ୍ରମରେ ଟି ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ କବିତା ଗମାଙ୍ଗ, ପୂର୍ବତନ ସରପଞ୍ଚ ମଙ୍ଗଳା ଗମାଙ୍ଗ, ସମିତି ସଭ୍ୟ ସଞ୍ଜୀବ ସର୍ଦ୍ଦାର, ନାୟବ ସରପଞ୍ଚ ସାହେବ ଗମାଙ୍ଗ, ନିର୍ବାହୀ ଅଧିକାରୀ ରାମପ୍ରସାଦ ପୃଷ୍ଟି, ରୋଜଗାର ସେବକ ଦାମୋଦର ଦୋରା, ଶିଶୁ ବିକାଶର ସୁପରଭାଇଜର ମମତା ପଣ୍ଡା ଏବଂ ପଟିଗୁଡ଼ା ପଞ୍ଚାୟତ ସରପଞ୍ଚ ସୀମାଞ୍ଚଳ ଗୌଡ଼, ନାୟବ ସରପଞ୍ଚ ସୁନୀତା ଗୌଡ଼, ଯୋଗାଣ ନିରୀକ୍ଷକ ବାପୁନି ସେଠୀ, ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଯମୁନା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗଦାଧର ସ୍ୱାଇଁ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଏମ୍ ଚିନ୍ମୟ ରେଡ୍ଡି, ଉଭୟ ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା, ବିଭାଗୀୟ ସରକାରୀ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଉଭୟ ସଭାରେ ମୁଖ୍ୟ ଅତିଥି ସ୍ୱଚ୍ଛତା ପାଇଁ ଶପଥପାଠ କରାଇଥିଲେ। ପରେ ଉଭୟ ପଞ୍ଚାୟତର ସାଂସ୍କୃତିକ ଉତ୍ସବ କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଉପହାର ପ୍ରଦାନ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ। Bureau report, ନାରଦ ନ୍ଯୁଜ ଓଡିଆ।